କଟକରେ ଆଜି ଚିକେନ ପକୋଡ଼ା ବକ୍ସିବଜାର ଛକରେ ମାଗଣାରେ ବଣ୍ଟାଯାଉଛି। ମାଗଣାରେ କାହିଁକି ବଣ୍ଟାଯାଉଛି ଚିକେନ ପକୋଡ଼ା? ନା କାହାର ଜନ୍ମଦିନ, ନା କୌଣସି କାହାର ଖୁସିର ପର୍ବ, ହେଲେ ଚିକେନ ପକୋଡ଼ା ଆଜି ବାଣ୍ଟୁଛନ୍ତି ଅଲ୍ ଓଡ଼ିଶା ଚିକେନ ଟ୍ରେଡର ଆସୋସିଏସନ୍। ସେମାନେ କାହିଁକି ଏମିତି ପଦକ୍ଷେପ ନେଲେ? ବିଗତ କିଛି ଦିନ ହେବ ଆପଣ ଶୁଣୁଥିବେ କି ବାର୍ଡ଼ ଫ୍ଲୁ ଯୋଗୁଁ କେଉଁଠି ନା କେଉଁଠି ଚିକେନ ବ୍ୟବସାୟ ଟିକେ ମାନ୍ଦା ରହିଛି ଏବଂ ଚିକେନକୁ ନେଇ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଅର୍ଥାତ୍ ଫାଷ୍ଟଫୁଡ଼୍ ଦୋକାନୀ, ଅର୍ଥାତ୍ ରେଷ୍ଟୁରାଣ୍ଟ, ଏମାନଙ୍କର ମଧ୍ୟ ଚିକେନ ଆଇଟମ୍ ପ୍ରତି ଟିକେ ଡିମାଣ୍ଡ କମିଯାଇଛି ଗ୍ରାହକଙ୍କର। ଲୋକଙ୍କ ଭିତରେ ଭୟ ରହୁଛି କି ବାର୍ଡ଼ ଫ୍ଲୁ ଯୋଗୁଁ ଚିକେନର କିଛି ଆଇଟମ୍ ଖାଇଲେ ବୋଧ ହୁଏ ଦେହ ଖରାପ ହେଇପାରେ। ତେଣୁ ବର୍ତ୍ତମାନ ସମୟରେ ସରକାର ବି ସ୍ପଷ୍ଟ କରିସାରିଲେଣି, ରାଜ୍ୟରେ ଆଉ ବାର୍ଡ଼ ଫ୍ଲୁ ବିପଦ ନାହିଁ। ତେଣୁ ତଥାପି ଲୋକମାନେ ଯେହେତୁ ଚିକେନ ଖାଇବା ପାଇଁ ଟିକେ ଅମଙ୍ଗ ହେଉଛନ୍ତି ବାର୍ଡ଼ ଫ୍ଲୁକୁ ନେଇ, ତେଣୁ ଅଲ୍ ଓଡ଼ିଶା ଚିକେନ ଟ୍ରେଡର ଆସୋସିଏସନ୍ ପକ୍ଷରୁ ଏଭଳି ଏକ ପଦକ୍ଷେପ ନିଆଗଲା କି ମାଗଣାରେ ଲୋକଙ୍କୁ ଚିକେନ ପକୋଡ଼ା ବଣ୍ଟାଯିବ ଏବଂ କୁହାଯିବ ଚିକେନ ଖାଇଲେ କିଛି ସମସ୍ୟା ନାହିଁ। ତେବେ ଯେ ଆପଣ ଦେଖୁଛନ୍ତି ସିଧାସଳଖ ଯେଉଁଭଳିଆ ଏବେ ଲୋକଙ୍କୁ ବର୍ତ୍ତମାନ ମାଗଣାରେ ଚିକେନ ପକୋଡ଼ା ବଣ୍ଟାଯାଉଛି, ଲୋକଙ୍କର ମଧ୍ୟ ଭିଡ଼ ଜମୁଛି କି ସେମାନେ ମାଗଣାରେ ଚିକେନ ପକୋଡ଼ା ମଧ୍ୟ ପାଉଛନ୍ତି। ଏବଂ ଏକଥା ମଧ୍ୟ ଦୋକାନୀ ତାଙ୍କୁ ସଚେତନ କରିଦେଉଛି କି ଆପଣ ଚିକେନ ପକୋଡ଼ା ଖାଆନ୍ତୁ, ଚିକେନର ସବୁ ଆଇଟମ୍ ଖାଆନ୍ତୁ, ଆଉ ବାର୍ଡ଼ ଫ୍ଲୁ ବିପଦ ନାହିଁ କି ଦେହ ମଧ୍ୟ ଖରାପ ହେବାର ସେମିତି କୌଣସି ସମ୍ଭାବନା ନାହିଁ। ତେବେ ଅଲ୍ ଓଡ଼ିଶା ଚିକେନ ଟ୍ରେଡର ଆସୋସିଏସନର ସଦସ୍ୟ ଅଛନ୍ତି, ତାଙ୍କଠୁ ଜାଣିବା କାହିଁ ଏମିତି ପଦକ୍ଷେପ ନେଲେ। ଗୋଟିଏ ଦିନରେ ଯଦି ଆପଣ ଏମିତି ହଜାର ହଜାର ଲୋକଙ୍କୁ ପକୋଡ଼ା ବାଣ୍ଟିବେ, ଲସ୍ ତ ହେବ ନିହାତି, କିନ୍ତୁ କାହିଁକି ଏମିତି ପଦକ୍ଷେପ ନେଲେ?
ଲସ୍ ତ ଆଜ୍ଞା ଆମେ ବହୁତ କରିଛୁ, ସେମିତି କିଛି ନାହିଁ। ମାସେ ଦେଢ଼ ମାସ ଭଳିଆ ହେବ ଆମେ ପ୍ରବଳ ଲସ୍ କରିଛୁ। ଆମେ ଏକୁଟିଆ ଲସ୍ କରୁନୁ, ଆମ ସାଙ୍ଗରେ କମ୍ପାନୀ ଲସ୍ କରିଛି, ଫାର୍ମର ଲସ୍ କରିଛି, ସମସ୍ତେ ଲସ୍ କରିଛନ୍ତି ଆଜ୍ଞା। ତ ଆମେ ଏମିତିଆ କିଛି ରୋଗ ଆଜ୍ଞା ନାହିଁ। ଆମେ ତ ଡେଲି ଖାଉଛୁ, ଲୋକ ବି ବହୁତ ଖାଉଛନ୍ତି, ପ୍ରାୟ ଲୋକ ଖାଉଛନ୍ତି। ପ୍ରାୟ ଲୋକଙ୍କ ମନରେ ଟିକେ ଭୟଟା ପଶିଯାଇଛି କି ବାର୍ଡ଼ ଫ୍ଲୁ ସକାଶେ। ସେମିତିଆ କିଛି ରୋଗ ନାହିଁ। କାଲି ତ ଆମର ସରକାର ବି ଡିକ୍ଲେୟାର କରିଦେଲେ କି ସେମିତିଆ କିଛି ରୋଗ ନାହିଁ, ଆପଣ ଖାଇପାରିବେ।
ତେବେ ନିହାତି ଏବେ ଯେହେତୁ ସରକାର ଘୋଷଣା କରିସାରିଲେଣି ଚିକେନ ଖାଇଲେ ଆଉ କୌଣସି ବିପଦ ନାହିଁ, ତେଣୁ ବର୍ତ୍ତମାନ ସମୟରେ ଅଲ୍ ଓଡ଼ିଶା ଚିକେନ ଟ୍ରେଡର ଆସୋସିଏସନ୍ ମଧ୍ୟ ବିଗତ କିଛି ଦିନ ଧରି ଯେଉଁ ଲସ୍ ହୋଇଛି, ସେ ଲସ୍କୁ ମଧ୍ୟ ଭରଣା କରିବାକୁ ଚେଷ୍ଟା କରୁଛି। କେମିତି ଭରଣା ହେବ? ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଲେ ହିଁ ଭରଣା ହେବ। ଲୋକମାନେ ଯେତେବେଳେ ନିଜେ ଭାବିବେ ନାହିଁ ଚିକେନ ଖାଇଲେ ଆଉ କୌଣସି ଅସୁବିଧା ନାହିଁ, ସେତେବେଳେ ହିଁ ନିହାତି ଭାବେ ଲୋକଙ୍କ ଭିତରେ ସେ ଭୟ କମିବ ଏବଂ ଲୋକମାନେ ଚିକେନ ପକୋଡ଼ା ଖାଇବେ ଏବଂ ଚିକେନର ଅନ୍ୟାନ୍ୟ ଆଇଟମ୍ ଖାଇବେ। ଆମେ ଯିଏ ଚିକେନ ଖାଉଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ଜାଣିନେବା। ସାର୍, ଚିକେନ ଖାଇଲେ ବର୍ତ୍ତମାନ ସମୟରେ ଆଉ ବାର୍ଡ଼ ଫ୍ଲୁ ଭୟ ନାହିଁ, ଏକଥା ସରକାର ବି କହିସାରିଲେଣି। ଏବଂ ଆଜି ଏମାନେ ଯେଉଁ ଚିକେନ ଟ୍ରେଡର ଆସୋସିଏସନ୍ ମାନେ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ମାଗଣାରେ ଚିକେନ ପକୋଡ଼ା ବାଣ୍ଟୁଛନ୍ତି, ପ୍ରକୃତରେ କ'ଣ ଲୋକଙ୍କ ଭିତରେ ଏବେ ଭୟ ଅଛି ଚିକେନ ଖାଇଲେ?
କିଛି ହେବନି ସାର୍, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କେଉଁଠି ବେମାର ଆସିଥିଲା ସେଇଠି ପ୍ରୋବ୍ଲେମ୍ ଅଛି, କିନ୍ତୁ ଏପଟେ କିଛି ନାହିଁ।
ଆପଣ ଖାଉଛନ୍ତି ଚିକେନ?
ହଁ, ମୁଁ ଏବେ ଖାଉଛି ନା ସାର୍।
ଯେତେ ଲୋକ ବର୍ତ୍ତମାନ ଅଛନ୍ତି ଭିଡ଼ ଭିତରେ, ଆପଣ ଭାବୁଛନ୍ତି ଏମାନେ ଚିକେନ ପକୋଡ଼ା ଖାଇବା ଦ୍ୱାରା ଗୋଟେ ସଚେତନତା ତାଙ୍କ ଭିତରେ ବଢ଼ିବ କି ନାହିଁ, ପ୍ରକୃତରେ ଚିକେନ ଖାଇଲେ କିଛି ବିପଦ ନାହିଁ?
ବିପଦ କିଛି ନାହିଁ ସାର୍, ଭଲ କିନ୍ତୁ ରହିବ ସବୁ।
ବାର୍ଡ଼ ଫ୍ଲୁ ଯୋଗୁଁ କିଛି ମାସ ହେଲା ଲୋକଙ୍କ ଭିତରେ ଟିକେ ଆଗ୍ରହ କମିଯାଇଛି କି ଚିକେନ କିଣୁନାହାନ୍ତି, ଚିକେନ ବଦଳରେ ଆଉ କିଛି ଖାଉଛନ୍ତି।
ଡରୁଛନ୍ତି, ସେମାନେ ସାଇନ୍ସ ଭିତରେ ଜାଣିନାହାନ୍ତି ଆଉ ସେଥିପାଇଁ ଡରୁଛନ୍ତି। ଏବେ କିଛି ପ୍ରୋବ୍ଲେମ୍ ନାହିଁ, ଚିକେନ୍ ଖାଇଲେ ବି କିଛି ହେବନି ସାର୍।
ତେବେ ଜଣେ ସାଧାରଣ ଲୋକ ବି ଥିଲେ, ସେ ମଧ୍ୟ ନିଜେ ଚିକେନ ପକୋଡ଼ା ଖାଉଛନ୍ତି ଏବଂ ସେ ମଧ୍ୟ କହୁଛନ୍ତି ଯେହେତୁ ସରକାର ଘୋଷଣା କରିସାରିଲେଣି, ତେଣୁ ଚିକେନ ପକୋଡ଼ା ଖାଇଲେ ବର୍ତ୍ତମାନ କୌଣସି ବିପଦ ନାହିଁ, ବାର୍ଡ଼ ଫ୍ଲୁ ବିପଦ ନାହିଁ। ତଥାପି ଯେହେତୁ ଅଲ୍ ଓଡ଼ିଶା ଚିକେନ ଟ୍ରେଡର ଆସୋସିଏସନ୍ କିଛି ଦିନ ଧରି ବାର୍ଡ଼ ଫ୍ଲୁ ଯେଉଁ କ୍ଷତି ସହିଛି, ତେଣୁ ଏଇଭଳି ଯେଉଁ ପ୍ରୟାସ ଆରମ୍ଭ କରିଛି, ଯଦି ଲୋକଙ୍କର ଗହଳି ବଢ଼ୁଛି, ଲୋକ ଚିକେନ ପକୋଡ଼ା ମାଗଣାରେ ମଧ୍ୟ ଖାଉଛନ୍ତି, ହେଲେ ଲୋକଙ୍କ ଭିତରେ ସଚେତନତା ବଢ଼ିବା ଦରକାର। ତେବେ ଯାଇ ଚିକେନ ବ୍ୟବସାୟ ପୁଣି ଥରେ ଆଗରୁ ଯେମିତି ଚାଲୁଥିଲା ସେମିତି ପ୍ରାୟ ସ୍ୱାଭାବିକ ହୋଇପାରିବ ବୋଲି ଆଶା କରିପାରିବା। କଟକର କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।